ଭୂଇଁରେ ଲୋଟି ଯାଉଛି ମା, ବୁକୁଫଟା ଚିତ୍କାରରେ କମ୍ପି ଯାଉଛି ସାରା ଅଞ୍ଚଳ। ମାନିଆ, ତୁ ଚାଲିଗଲୁ, ମୁଁ କେମିତି ଚଳିବି? ଏକମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅକୁ ହରାଇ କୋଉ ମା ବା କେମିତି ଧୈର୍ଯ୍ୟ ଧରି ରହିବ? ସ୍ତ୍ରୀର ବି ସମାନ ଅବସ୍ଥା। କାନ୍ଦି କାନ୍ଦି ଅବସ୍ଥା ଶୋଚନୀୟ ହୋଇଗଲାଣି। କେବଳ ସ୍ତ୍ରୀ ଓ ମା ନୁହେଁ, ଗାଁର ଯେତିକି ମହିଳା ରୁଣ୍ଡ ହୋଇଛନ୍ତି ସମସ୍ତଙ୍କ ପଣତ ଲୁହରେ ଭିଜି ଯାଇଛି। କାହିଁକି ନା ଏହି ପରିବାରଟି ଏବେ ବେସାହାରା ହୋଇଯାଇଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିବା ଗୋଟିଏ ବୋଲି ରୋଜଗାରକ୍ଷମ ପୁଅଟି ମୃତ୍ୟୁର କୋଳରେ ଶୋଇଯାଇଛି। ଶନିବାର ସକାଳୁ ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଅନ୍ତର୍ଗତ ସାନନଇରି ଗାଁ ନିକଟ ହନୁମାନ ମାଛ ପେଣ୍ଠରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁ କେମିତି ହୋଇଛି ତାହା ଏଯାବତ୍ ଜଣାପଡ଼ିନାହିଁ। ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ସନ୍ଦେହ ବଢ଼ୁଛି। ରହସ୍ୟ ଘେରରେ ରହିଛି ମୃତ୍ୟୁର କାରଣ। ତେବେ ମାନିଆ ତ ମରିସାରିଛନ୍ତି, ଏବେ ଚିନ୍ତା ତାଙ୍କ ପରିବାର ପାଇଁ। ମୃତକର ନାମ ମାନିଆ ବେହେରା, ବୟସ ପାଖାପାଖି 40 ହେବ। ଗତକାଲି ରାତିରେ ମାନିଆ ଚିଲିକା ଭିତରକୁ ମାଛ ଧରିବା ପାଇଁ ଯାଇଥିଲେ। କିନ୍ତୁ ସକାଳେ କିଛି ବ୍ୟକ୍ତି ହନୁମାନ ମାଛ ପେଣ୍ଠରେ ଦେଖିଥିଲେ ମାନିଆ ନିଜ ଡଙ୍ଗାରେ ମରି ପଡ଼ିଛନ୍ତି। ମୁଣ୍ଡରେ ସାମାନ୍ୟ ଆଘାତ ଲାଗିଥିବା ବେଳେ ମୁହଁରୁ ଫେଣ ବାହାରୁଛି। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ଶବ ଜବତ କରିବା ସହ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ନାଚୁଣୀ ବାଣପୁର ଅଞ୍ଚଳରେ ଏବେ ଏବେ ଦୁଇଟି ହତ୍ୟାକାଣ୍ଡ ଘଟିଥିବା ବେଳେ ପୁଣି ଥରେ ନଈରୀ ଜେଟି ନିକଟରେ ମୃତଦେହ ମିଳିବା ନେଇ ସ୍ଥାନୀୟ ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାଙ୍କର ହେଉଛନ୍ତି ପରିବାର 5 ଜଣ, ମାଟା, ପିଲା 3ଟା, ଭାରିଜାଟା, ଆଉ କିଏ ତାଙ୍କର ଅଛି ଆଉ ଆଣିବା ପାଇଁକା କି କେହି ନାହାନ୍ତି। ସେଥିପାଇଁ ସରକାର ତରଫରୁ କିଛି ସାହାଯ୍ୟ ମିଳୁ, ସେ ଚଳିବେ, ଆଉ କ'ଣ କରିବୁ।
ତୋ ନାଁଟା?
ଆଶିଷ ବେହେରା।
କଣ ଏବେ ମରିଛନ୍ତି, କଣ ହେବେ ତୁମର?
ବାପା।
ବାପା କେତେବେଳେ କାଲି ବାପାଙ୍କ ସହିତ ମିଶିଥିଲ, ଭଲ ଥିଲେ ସବୁ? କେମିତି କଣ ହେଲା, କଣ ଦେଖିଲ, କଣ କଲା, କିଏ ଏଇଠିକି ଆସିକି ଦେଖିଲ, କଣ ବାପାଙ୍କର କଣ ହେଇଛି?
ଜାଣିନଥିଲି। ଆସିଲା ଦୋକାନ ଗଲେ ମରି।
ଦୁଃଖର ଘଟଣା ତ ଜାଣିଛନ୍ତି, ଏ ଡଙ୍ଗା ତ ସେ ଏକୁଟିଆ ସବୁବେଳେ ଯାଏ। ଆଉ କ'ଣ କେମିତି ହେଇଛି ଭଗବାନ ତ ଜାଣନ୍ତି। ବର୍ତ୍ତମାନ ସେ ଏମିତି ତ ମରିକି ପଡ଼ିଛି, ଲୋକ ତ ସବୁ ହାହାକାର ଜାଣୁଛନ୍ତି। ଆଉ ଏଇ ବାବଦରେ ଆମେ କ'ଣ ଅଧିକ କହିପାରିବୁ? ସେ ଡଙ୍ଗା ବାଡ଼ିଆ ଲୋକ ଚିଲିକା ବାଡ଼ିକି ଯାଇକି ଚିଲିକା ବାଡ଼ିରେ ଏମିତି ଅବସ୍ଥାରେ ଏଇଟା ଗୋଟେ ନୂଆ ଘଟଣା ହେଲା।
ସାର୍, ଯାହା ଦେଖାଯାଉଛି କିଛି କ୍ଷତ ଚିହ୍ନ ବି ଅଛି ମୁଣ୍ଡରେ।
ଆଜ୍ଞା, ସେ ବାବଦରେ ତ ଆମେ ଜାଣିନୁ, ତେବେ ଆମେ ତ ଚିଲିକା ଯାଇନଥିଲୁ, ସେ ଏକୁଟିଆ ଥିଲା, କ'ଣ ହେଇଛି କ'ଣ ନାହିଁ ଏ ବାବଦରେ ଜାଣିନୁ।
ତାପରେ ସେ ପିଲା ଆପଣଙ୍କ ଗାଁର?
ଆଜ୍ଞା।
ଆପଣ ତାକୁ ଜାଣିଛନ୍ତି?
ଆଜ୍ଞା।
ସେ ପିଲା କେମିତି କ'ଣ?
ନାଇଁ, ସେ ଭଲ ପିଲାଟା, ସବୁଠୁ ଭଲ ପିଲା। ସେ ଆମ ଭାଇ ହବ, ସେ ଆମର ପିଇସା ପୁଅ ଭାଇ ହବ। ସେ ସବୁବେଳେ ଏକୁଟିଆ ଡଙ୍ଗାକୁ ସବୁବେଳେ ଯାଇ, ପ୍ରତିଦିନ ଯାଇ, ସେ କାହାକୁ ସାଥିରେ ନେଇନି, ଆଉ ଯାଇକି ଏକୁଟିଆ ଭଲ ଆସେ, ଭଲ ଇନକମ୍ କରି। କ'ଣ ଆଜିକାଲି ପରିସ୍ଥିତି ଏମିତି ହେଇଛି ବୋଲି କିଛି ଜାଣି ହେଉନି।
ଭଗବାନ, ମୋ ଧନ କୁଆଡ଼େ ଗଲା? ଭଗବାନ, ମୋ ଧନ କୁଆଡ଼େ ଗଲେ 3ଟା ରାତିରୁ? ହେ ଧନ, ତୁ ମତେ ପୋଷୁଥିଲୁ, ଆଣୁଥିଲୁ ରେ ଧନ, ମୋ ସାଇ ଭାଗିଗଲା ରେ ମାନିଆ, ମତେ ନିଅ ରେ ମାନିଆ, ମୁଁ କୋଉ ସଂସାରରେ ରହିବି ରେ ମାନିଆ, ମତେ ଭସେଇ ଦେଇଗଲୁ ରେ ମାନିଆ। ମୁଁ ଦୁଃଖୀର ମାଇପ, ଦୁଃଖୀର ଝୁଅରେ ମାନିଆ, ମତେ କି ଭାରା ନଦିଲୁ ରେ ମାନିଆ।
ମୃତକ ମାନିଆ ବେହେରାଙ୍କ ପରିବାର କହିଲେ ବିଧବା ମା ଭବାନୀ ବେହେରା, ପତ୍ନୀ ରୂପ ବେହେରା, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ତେଲ ଲୁଣର ସଂସାର। ମାନିଆ ପ୍ରତିଦିନ ନିଜ ଡଙ୍ଗା ନେଇ ଚିଲିକାରୁ ମାଛ ଧରି ଆଣି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ସ୍ୱଳ୍ପ ଆୟରେ ମଧ୍ୟ ହସ ଖୁସିରେ ଚାଲିଥିଲା ସଂସାର। କିନ୍ତୁ ଆଜି ପୁରା ଛାରଖାର ହୋଇଗଲା। ମାନିଆ ଆଉ ଫେରିବେନି, କିନ୍ତୁ ତାଙ୍କ ପରିବାର ଲୋକେ ବେସାହାରା ହୋଇଯାଇଛନ୍ତି। ଦୁଇ ଓଳି ଦୁଇ ମୁଠା ଖାଇବାକୁ ବି ନାହିଁ। ଏମିତିକି ଏବେ ମାନିଆଙ୍କ ଶେଷକୃତ୍ୟ ପାଇଁ ତାର ଡଙ୍ଗାଟି ବିକ୍ରି କରିବାକୁ ପଡ଼ିବ ବୋଲି କହିଥିଲେ ପରିବାର ଲୋକେ।
ସେ ସବୁବେଳେ ସାର୍ ଡଙ୍ଗାକୁ ଯାଆନ୍ତି, ସବୁବେଳେ ଦିନ ଡଙ୍ଗାକୁ ଯାଆନ୍ତି। କାଲି ସେମିତି ଗଲେ ଡଙ୍ଗାକୁ, ସବୁବେଳେ ଦିନ ଡଙ୍ଗାକୁ ଯାଆନ୍ତି। ଡଙ୍ଗାକୁ ଗଲେ 9ଟା ରାତିରେ। ତା ପଛକୁ ଆମେ ପିଲାମାନେ ଘରେ ଖାଇ ପିଇକି ଶୋଇଲୁ। ସାର୍ ସେ ଡଙ୍ଗାକୁ ଗଲେ, ଡଙ୍ଗାକୁ ଗଲେ, ଡଙ୍ଗାକୁ ଆସନ୍ତି ବୋଲି। ଆଜି ମୁଁ କ'ଣ କଲି, ସକାଳେ ଗାଧେଇ ଗଲି। ଗାଧେଇ ଗଲା ଆସିକୁ ଲୋକ ହାଉ କାଉ ହେଲେ, କ'ଣ ଗାଧେଇ ଆଇଛୁ, ତୋ ସ୍ୱାମୀ କ'ଣ ଡଙ୍ଗାରୁ କ'ଣ ଶୁଣା ହେଉଛି, ଏତା ମୃତ୍ୟୁ ହେଲା ବୋଲି ଖବର ବୋଲି। ସେଇଦିନ ମୁଁ ଆସିକି ସାର୍ ଶୁଣିଲି। ଆଉ ମୁଁ ସାର୍ ଆଉ କ'ଣ କହିବି, ମୋ ପିଲା ପରିବାର ଭାସି ଯାଉଛନ୍ତି, ଗରିବ ଲୋକ କ'ଣ ତୁମେ ଯାହା ସାହାଯ୍ୟ କରିବ ମୋ ପିଲାମାନେ କାହିଁ, ଆମର କେହି ନାହିଁ। ନିଆଁ ସିରିକା ସିଏ କହୁଥିଲେ ସବୁ ଆମେ ଖାଉଥିଲୁ।
ଆଜ୍ଞା, ସେ ତ ଡଙ୍ଗାରେ ଯାଇଥିଲା, ଯାହା ତ ମୃତ୍ୟୁ ଆପଣଙ୍କ ସେ ହେଲା। ଆଉ ଡଙ୍ଗାଟା ଅଛି, ବିକିଲେ କିରିୟା କେତେ ହେବ? ଆପଣ ସରକାର ଯଦି ସହାଯ୍ୟ କରିବେ ତା ପିଲା ପୁଅ ଚଳିବେ।
ପିଲାପିଲି କେତେ ଜଣ କ'ଣ ଅଛନ୍ତି?
ତା ପୁଅ ଜଣେ, ଝିଅଟେ।
କେତେ ସବୁ ବଡ଼ ନା ଛୋଟ ନା କ'ଣ?
ଛୋଟ ବଡ଼ ମିଶିକି ଅଛନ୍ତି ଆଉ 10 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ। ତାର ତ କିଏ ନାହିଁ, ସନ୍ତାନ ଉତ୍ସନ୍ନ ହେଲା, ସେ କେମିତି ଚଳିବ କେମିତି? ଆପଣ ସହଯୋଗ।
କର୍ମ ପାଇଁ ବି ଆମେ ଶୁଣୁଥିଲୁ କ'ଣ କ'ଣ ଡଙ୍ଗା କଥା, କ'ଣ କହିବେ ସେ ଡଙ୍ଗା ବିଷୟରେ?
ତାର ତ କିଛି ଆଉ ଡଙ୍ଗାର ପଇସା ପତ୍ର ଗୃହରେ ନାହିଁ। ଡଙ୍ଗା ବିକିଲେ କିଆ କାର୍ଯ୍ୟ ହେବ ତାର? ଆପଣ ଯଦି ସହଯୋଗ କରି ସରକାର ତରଫରୁ କ'ଣ ମିଳିଲେ ସେ ଧୂଳି ପାଞ୍ଚ ଉଦ୍ଧାର ହେବ।
ନହେଲେ ହାତରେ ଆଉ କିଛି ଉପାୟ ନାହିଁ, କାରଣ ସେ ହିଁ ଏକମାତ୍ର ରୋଜଗାରିଆ ଥିଲା ପରିବାରର। ଏବେ ପୁରା ହତାଶ ଓ ବେସାହାରା ହୋଇପଡ଼ିଛନ୍ତି ମାନିଆଙ୍କ ପରିବାର ଲୋକେ। ତେବେ ଲୋକଙ୍କ ସହାୟତାରେ ଶେଷକୃତ୍ୟ ସରିଛି। ଏବେ କେବଳ ଦୁଃଖ ଆଉ ଦୁଃଖରେ ବୁଡ଼ି ରହିଛି ଏହି ପରିବାର। କିନ୍ତୁ ଏଠାରେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଭଲରେ ଯାଇଥିବା ଲୋକର କ'ଣ ଏମିତି ହେଲା? କେଉଁ ପରିସ୍ଥିତିରେ ମାନିଆର ମୃତ୍ୟୁ ହେଲା? ପୋଲିସ ସଠିକ୍ ତଦନ୍ତ କରି ଘଟଣାର ପର୍ଦ୍ଦାଫାଶ କଲେ ପ୍ରକୃତ କାରଣ ହିଁ ଜଣାପଡ଼ିବ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନଈରୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।